ମୁଁ ଆଜି ବି ଡରୁନାହିଁ, କେବଳ ଦୁଃଖ ପ୍ରକାଶ କରୁଛି ଯେ କଂଗ୍ରେସ ଦଳରେ ମଣ୍ଡଳ କମିଶନରେ ଜେଲ୍ ଯାଇଛି, 17 ଦିନ କାଳ ଜେଲ୍ କାରାବରଣ କରିଛି। ଆଜି ଯେଉଁ ଅନ୍ୟାୟ ଭାବରେ ମୋତେ ଦଳରୁ ନିଲମ୍ବିତ କରାଗଲା ବା ବହିଷ୍କାର କରାଗଲା ପ୍ରାଥମିକ ସଭ୍ୟ ପଦରୁ, ମୋତେ ମୋ ଅନ୍ତରାତ୍ମାକୁ ବହୁତ ଦୁଃଖ ଦେଇଛି। ହଜାର ହଜାର ଯୁବକମାନେ ପ୍ରସ୍ତୁତ ଅଛନ୍ତି, ଦଳରୁ ବହିଷ୍କାର କର, ନିଲମ୍ବିତ କର, କିନ୍ତୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ଚିରଞ୍ଜୀବୀ ବିଶ୍ୱାଳ ଏବଂ ମହମ୍ମଦ ମୋକିମ୍ଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନିଅନ୍ତୁ। ଉପକୂଳ ଓଡ଼ିଶାର ଦୁଇ ଜଣ ବରିଷ୍ଠ ନେତାଙ୍କ ଉପରେ ଦଳ ଯେଭଳି ଭାବରେ ଅନ୍ୟାୟ କଲା, ଦଳରୁ ନିଲମ୍ବିତ କଲା, ସେଇ ନିଲମ୍ବିତ ଆଦେଶକୁ ଏକ ଅଗଣତାନ୍ତ୍ରିକ ଉପାୟରେ ହେଇଛି ବୋଲି କିଛି ଯୁବକ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ପଶ୍ଚାତ୍ପାତନ କଲେ ଏବଂ ଅନୁରୋଧ କଲେ ଏହାକୁ ପ୍ରତିରୋଧ କରାଯିବା ଦରକାର। ଏବଂ ମୋର ଅନ୍ତରାତ୍ମା କହିଥିଲା ଯେ ଏ ଯେଉଁ ଅନ୍ୟାୟ ହେଇଛି, ବର୍ତ୍ତମାନର ନେତୃତ୍ୱ ସୁପାରିଶ କର୍ମ ହେଇଛି, ତେଣୁ ଏ ଅନ୍ୟାୟର ପଛର କାହାଣୀ ମୁଁ ଲୋକଲୋଚନକୁ ଆଣିବି, ମୋ ଅନ୍ତରାତ୍ମା କହିଥିଲା। ଏବଂ ସେହି ପରିପ୍ରେକ୍ଷୀରେ ମୁଁ ଏକ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଡାକିଥିଲି ଏବଂ ଏ ନିଲମ୍ବିତ କାରଣର ଉଦ୍ଦେଶ୍ୟ କଂଗ୍ରେସ ଦଳକୁ କିଭଳି ଭାବରେ ଦୁର୍ବଳ କରାଯିବ ସେ ବିଷୟରେ ମୁଁ ଉପସ୍ଥାପନ କରି ଓଡ଼ିଶାର କଂଗ୍ରେସ ପ୍ରେମୀମାନଙ୍କୁ ଜଣାଇବା ପାଇଁ ମୋର ଥିଲା ତାହା ଉଦ୍ଦିଷ୍ଟିତ। ଆପଣମାନେ ଜାଣିଥିବେ, ଦଳ ଯେତେବେଳେ ବି ହେଉନା କାହିଁକି, 1992-93 ମସିହାରେ ଜାନକୀ ବାବୁ ସଭାପତି ଥିଲାବେଳେ ବସନ୍ତ ବାବୁ ଏବଂ ଲୁଲୁ ମହାପାତ୍ର ଦଳରୁ ସସ୍ପେଣ୍ଡ ହେଇଥିଲେ। ସେତେବେଳେ ମଧ୍ୟ କିଛି ଲୋକ ଜାନକୀ ବାବୁଙ୍କ ସପକ୍ଷରେ ଆସିଥିଲେ, କିଛି ଲୋକ ଲୁଲୁ ବାବୁଙ୍କ ସପକ୍ଷରେ ଆସିଥିଲେ। କିନ୍ତୁ ଯେଉଁମାନେ ଆସିଥିଲେ, ଯେଉଁମାନେ ତାଙ୍କ ସପକ୍ଷରେ ବାହାରିଥିଲେ, ଜାନକୀ ବାବୁ ଚାହିଁନଥିଲେ ଯେ ସେମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ। ଏଇଥିପାଇଁ ଚାହିଁନଥିଲେ କାରଣ ଜାନକୀ ବାବୁଙ୍କର ସୁଦୂର ଯୋଜନା ଥିଲା ଯେ ବିଜୁ ପଟ୍ଟନାୟକଙ୍କୁ କ୍ଷମତାଚ୍ୟୁତ କରି କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ। ସେଇଥିପାଇଁ ଜାନକୀ ବାବୁ ସହଯୋଗର ହାତ ବଢ଼େଇଥିଲେ କର୍ମୀମାନଙ୍କୁ ଏବଂ ନେତାମାନଙ୍କ ପାଖକୁ ପଠାଇଥିଲେ ଲୋକ, ଯାହା ହେଇଛି ଆମ ଭିତରେ ସମାଧାନ କରିବା ଏବଂ ଲଢ଼େଇ ବିଜୁ ପଟ୍ଟନାୟକ ସହିତ ଲଢ଼ିବା, କଂଗ୍ରେସ ଦଳକୁ କ୍ଷମତାକୁ ଆଣିବ। ସେହି ସହଯୋଗର ହାତ ତତ୍କାଳୀନ ଜାନକୀ ପଟ୍ଟନାୟକଙ୍କ ସହଯୋଗରେ ବସନ୍ତ ବାବୁ ଏବଂ ଲୁଲୁ ଭାଇଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଲା ଏବଂ କଂଗ୍ରେସ ଦଳ 1995ରେ କ୍ଷମତାକୁ ଆସିଲା। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ମୋ ରାଜନୈତିକ ଜୀବନ 1993 ମସିହାରୁ ତିର୍ତ୍ତୋଲ ଛାତ୍ର ରାଜନୀତିରୁ ମୋର ଆରମ୍ଭ ହୋଇଥିଲା। ଆଦିକବି ସାରଳା ଦାସ ମହାବିଦ୍ୟାଳୟରେ ଉପସଭାପତି ଭାବେ ନିର୍ବାଚନ ଜିତି ମୋ ରାଜନୀତି ଜୀବନ ଆରମ୍ଭ କରିଥିଲି। ତତ୍କାଳୀନ ଛାତ୍ର କଂଗ୍ରେସ ସଭାପତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆଜି ସ୍ୱର୍ଗରେ ରହିଲେଣି ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଆଜି ସ୍ୱର୍ଗରେ ରହିଲେଣି। ସେମାନଙ୍କ ଆଶୀର୍ବାଦରୁ ମୋତେ କଂଗ୍ରେସ ଦଳରେ ରାଜନୀତି କରିବାର ସୁଯୋଗ ମିଳିଥିଲା ରାଜ୍ୟସ୍ତରକୁ। ଯେତେବେଳେ ଲୁଲୁ ଭାଇ ମୋତେ ତିର୍ତ୍ତୋଲ କଲେଜରୁ ଡାକି ଆଣିଥିଲେ ଏବଂ ଜଣେ ସମ୍ପାଦକ ହିସାବରେ ଛାତ୍ର କଂଗ୍ରେସର କରିଥିଲେ ରାଜ୍ୟର, ସେତେବେଳେ ମୁଁ ରାଜ୍ୟ ରାଜନୀତିରୁ ରାଜ୍ୟ ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ହେବା ପର୍ଯ୍ୟନ୍ତ ଏବଂ ଆଜି ଯାକେ ସବୁବେଳ ପାଇଁ ମୋ ରାଜନୈତିକ ଗୁରୁ ଲୁଲୁ ଭାଇଙ୍କୁ ସ୍ମରଣ କରେ। ଲୁଲୁ ଭାଇ ଗୋଟାଏ କଥା କହିଥିଲେ, ଜୀବନରେ କେବେ ହେଲେ ଦବିଯିବ ନାହିଁ କି ଡରିବ ନାହିଁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଯେ ଡର ମତ। ତେଣୁ ମୁଁ ଆଜି ବି ଡରୁନାହିଁ, କେବଳ ଦୁଃଖ ପ୍ରକାଶ କରୁଛି ଯେ କଂଗ୍ରେସ ଦଳରେ ମଣ୍ଡଳ କମିଶନରେ ଜେଲ୍ ଯାଇଛି, 17 ଦିନ କାଳ ଜେଲ୍ କାରାବରଣ କରିଛି। ଆଜି ଯେଉଁ ଅନ୍ୟାୟ ଭାବରେ ମୋତେ ଦଳରୁ ନିଲମ୍ବିତ କରାଗଲା ବା ବହିଷ୍କାର କରାଗଲା ପ୍ରାଥମିକ ସଭ୍ୟ ପଦରୁ, ମୋତେ ମୋ ଅନ୍ତରାତ୍ମାକୁ ବହୁତ ଦୁଃଖ ଦେଇଛି। ମୁଁ ଆପଣମାନଙ୍କ ଜରିଆରେ ମୁଁ ବର୍ତ୍ତମାନର ସଭାପତି ଏବଂ ନେତୃମଣ୍ଡଳୀକୁ ଜଣାଇବା ପାଇଁ ଚାହେଁ ଯେ ମୋ ଭଳି ହଜାର ହଜାର ଯୁବକମାନେ ପ୍ରସ୍ତୁତ ଅଛନ୍ତି, ଦଳରୁ ବହିଷ୍କାର କର, ନିଲମ୍ବିତ କର, କିନ୍ତୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ଚିରଞ୍ଜୀବୀ ବିଶ୍ୱାଳ ଏବଂ ମହମ୍ମଦ ମୋକିମ୍ଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନିଅନ୍ତୁ। ଆମ ଭଳି ଶହ ଶହ ଓଡ଼ିଶାର ଯୁବକ ନିଜର ବେକ, ଧନ, ଜୀବନ, ଯୌବନ ଆମେ ହରାଇବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏ ଦୁଇ ଜଣ ନେତାଙ୍କ ଉପରୁ ଆପଣ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନିଅନ୍ତୁ। ବନ୍ଧୁଗଣ, ମୋର କହିବାର କଥା, ମୁଁ କ୍ଷମତା ଲୋଭରେ ଦୀର୍ଘ 30 ବର୍ଷ ହେଲା କଂଗ୍ରେସ ଦଳ ରାଜନୀତିରେ ନଥିଲି। କ୍ଷମତାର ଆଶା ନାହିଁ। ମୋ ସାଙ୍ଗରେ ଯେଉଁମାନେ ଆସିଛନ୍ତି ରାଜନୀତିକୁ, ସେମାନେ ବିଭିନ୍ନ ଦଳକୁ ଯାଇଛନ୍ତି ଏବଂ MLA, ମନ୍ତ୍ରୀ ମଧ୍ୟ ହେଇସାରିଛନ୍ତି, କିନ୍ତୁ କେବେ ହେଲେ ମୋର ସେ ଲୋଭ ନାହିଁ। 2009 ମସିହାରେ ଯେତେବେଳେ ତତ୍କାଳୀନ ଯୁବ କଂଗ୍ରେସ ସଭାପତି ରୋହିତ ପୂଜାରୀ ଦଳ ଛାଡ଼ି ଚାଲିଗଲେ ଏବଂ ମୋତେ ଏବଂ ସ୍ୱର୍ଗତ ସଂଗ୍ରାମ କେଶରୀ ଜେନା ମରିଗଲେଣି, ଆମ ଦୁଇ ଜଣଙ୍କୁ କାର୍ଯ୍ୟକାରୀ ସଭାପତି କରାଗଲା। ଅଶୋକ ତନୱାର ଦଳ ଛାଡ଼ି ଚାଲିଗଲେଣି, ଅଲ୍ ଇଣ୍ଡିଆ ସଭାପତି ମୋତେ ଯାଚିଥିଲେ ଟିକେଟ୍ ଯେ ତୁମେ ଯାଇ ଲଡ଼। ମୁଁ ତାଙ୍କୁ ବିନମ୍ରତା ସହିତ ମନା କରିଥିଲି ଯେ ମୋର ସେ ଦକ୍ଷତା ହେଇନାହିଁ, ମୁଁ ଯାଇ ନିର୍ବାଚନ ମଣ୍ଡଳୀ ନରିଶ କରିନାହିଁ, ତେଣୁକରି ମୁଁ ଟିକେଟ୍ ନେବିନି। ତେଣୁ କ୍ଷମତା ବା ଅର୍ଥ ଲୋଭରେ ମୁଁ କଂଗ୍ରେସ ଦଳରେ ଜଡ଼ିତ ନଥିଲି। ନୀତି ଆଉ ଆଦର୍ଶକୁ ନେଇକରି କଂଗ୍ରେସ ଦଳରେ ମୁଁ ଜଡ଼ିତ ଥିଲି ଆଜି ଯାକେ 30 ବର୍ଷ ଧରିକିରି। ବନ୍ଧୁଗଣ, ଦୁଃଖ କେବଳ ଏତିକି ନୁହେଁ, ଖାଲି ଯେ ମୋତେ ନିଲମ୍ବିତ କରାଦିଆଗଲା କିଛି ଅସୁବିଧା ନାହିଁ। କଂଗ୍ରେସ ଦଳ ବିଶାଳ ସମୁଦ୍ର, ସେଥିରେ କେତେବେଳେ କ'ଣ ହେବ ତାହା କହିହେବନି। କିନ୍ତୁ କଂଗ୍ରେସ ଦଳରୁ ମୋତେ ବାହାର କରିଦିଆଯାଇଛି ସତ, କିନ୍ତୁ କଂଗ୍ରେସର ନୀତି, ଆଦର୍ଶ, ବିଚାରଧାରା ମୋ ମନରୁ କେବେ ହେଲେ ଯିବ ନାହିଁ, ଯେଉଁ ନୀତି, ଆଦର୍ଶ ଆଉ ବିଚାରଧାରାକୁ ନେଇ ମୁଁ ଆଗାମୀ ବାଟ ଚାଲିବି ବୋଲି ନିଷ୍ପତ୍ତି ନେଇଛି। ତେଣୁକରି ବନ୍ଧୁଗଣ, ଯେଉଁ ସାମ୍ପ୍ରଦାୟିକ ଶକ୍ତି ମାନେ ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ଠାରୁ ଆରମ୍ଭ କରି ଭାରତବର୍ଷରେ ମୋର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, ସେହି ସାମ୍ପ୍ରଦାୟିକ ଶକ୍ତିର ଏଜେଣ୍ଟ ବର୍ତ୍ତମାନର ନେତୃତ୍ୱ ସାଜିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ବନ୍ଧୁଗଣ, ମୁଁ ଆଗରୁ କହିଥିଲି, ଉପଯୁକ୍ତ ଉଦାହରଣ ଦେଇ କହିଥିଲି କିଭଳି ଭାବରେ ଜିଲ୍ଲାମାନଙ୍କରେ ଫିନିଶ କରିଦିଆଯାଇଛି। ଆଜି ମଧ୍ୟ କହୁଛି, ଗତକାଲି କାର୍ଯ୍ୟକାରିଣୀ ମିଟିଂ ଗଲା। ଆପଣମାନେ ଜାଣିଥିବେ ଯେ ତଳ ସ୍ତରରେ ଜିଲ୍ଲାର ସଭାପତିମାନେ ଲଢ଼ୁଛନ୍ତି। କାଲି କାର୍ଯ୍ୟକାରିଣୀ ମିଟିଂରେ 30 ଜିଲ୍ଲାର ସଭାପତିଙ୍କୁ ଡାକି ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କାଲି 30 ଜିଲ୍ଲାର ସଭାପତିମାନଙ୍କୁ ଡକାଗଲା ନାହିଁ। ବହୁ ଜିଲ୍ଲା ସଭାପତି କ୍ଷୋଭ ପ୍ରକାଶ କଲେ, କିନ୍ତୁ କ'ଣ କରାଯିବ? ଆଙ୍କର ଯେଉଁମାନେ କଂଗ୍ରେସ ଦଳକୁ ବଞ୍ଚାଇବା ପାଇଁ ଗ୍ରାସ ରୁଟ୍ରେ ଲଢ଼େଇ କରୁଛନ୍ତି, ବର୍ତ୍ତମାନର ପିସି ସଭାପତି ଦାୟିତ୍ୱ ନେଇଛନ୍ତି ସେଇମାନଙ୍କୁ ଦଳରୁ ଦୂରେଇ ରଖିବା ପାଇଁ। ତେଣୁକରି ସେହି ପରିପ୍ରେକ୍ଷୀରେ ମୋତେ ମଧ୍ୟ ଆଜି ମୋର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରିଛନ୍ତି। ମୋର ସେଥିରେ ଥିଲେ ମାତ୍ର ଦୁଃଖ ନାହିଁ। ଦୁଃଖ ଏଇଥିପାଇଁ ଯେ କଂଗ୍ରେସଟା ଓଡ଼ିଶାରୁ ଲୀନ ହେବାକୁ ଯାଉଛି, ତାହାର ନେତୃତ୍ୱ ଶରତ ପଟ୍ଟନାୟକ ନେଇଛନ୍ତି। ବନ୍ଧୁଗଣ, ମୁଁ ଆଉ ଗୋଟିଏ ଦୁଇଟି ଉଦାହରଣ ଦେବା ପାଇଁ ଚାହେଁ ଯେ ଆପଣମାନଙ୍କ ପାଖରେ ମୋର ଉପଯୁକ୍ତ ପ୍ରମାଣ ସହ ଦେବି ଯେ ବର୍ତ୍ତମାନର ପିସି ସଭାପତି ଗତ ଏପ୍ରିଲ ମାସରେ ଦିଲ୍ଲୀଠାରେ ଏକ ପଞ୍ଚତାରକା ହୋଟେଲରେ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ଭାରତୀୟ ଜନତା ପାର୍ଟିଙ୍କ ସହିତ ଏକ ଘଣ୍ଟା କାଳି ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ସେ ଚାରୋଟି ପାଞ୍ଚଟି ଜିଲ୍ଲାର ବ୍ଲୁ ପ୍ରିଣ୍ଟ କଂଗ୍ରେସ ଦଳର ଦେଇଥିଲେ। ସେ ଚାରୋଟି ପାଞ୍ଚଟି ଜିଲ୍ଲା ହେଲା ଖୋର୍ଦ୍ଧା ଜିଲ୍ଲା, କୋରାପୁଟ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଅନୁଗୁଳ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା। ଏହିସବୁ ଜିଲ୍ଲାରେ ଆଗାମୀ ଦିନରେ କଂଗ୍ରେସ କିଭଳି ଭାବରେ ତା କାର୍ଯ୍ୟକ୍ରମ କରିବ ଏବଂ ବିଜେପି ପାର୍ଟିକି ସୁହାଇଲା ଭଳିଆ କାର୍ଯ୍ୟକ୍ରମ ହେବ, ତାର ବ୍ଲୁ ପ୍ରିଣ୍ଟ ଦେଇଥିଲେ। ଏବଂ ତା ପ୍ରତିବଦଳରେ ଖାଲି ହାତରେ ଦେଇନଥିଲେ, ତା ପ୍ରତିବଦଳରେ ସିଏ ପାଇଥିଲେ କ'ଣ ନା ବମ୍ବେରେ ତାଙ୍କର ଜାମାତା ଗୋଟିଏ IT କମ୍ପାନୀରେ ଚାକିରି କରୁଛନ୍ତି, ସେଠିକାର ସିଓ ଯିଏ ତାଙ୍କୁ ହଇରାଣ କରୁଥିଲେ ଏବଂ ତାଙ୍କର ଅନୁରୋଧ ଥିଲା ସେ ନେତାଙ୍କୁ ଯେ ସେଠି ମୋ ଜାମାତାଙ୍କୁ ରହିବାକୁ ହେଲେ ସେ ସିଓଙ୍କୁ ସେଠୁ ବାହାର କରିବା ପାଇଁ ପଡ଼ିବ ଏବଂ 48 ଘଣ୍ଟା ଭିତରେ ସେ ସିଓ ସେଠୁ ବାହାରି ଯାଇଥିଲେ। ତାର ଉପଯୁକ୍ତ ପ୍ରମାଣ ଅଛି। ଯଦି ସେ ମନା କରନ୍ତି, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପ୍ରମାଣ ସହ ଉପସ୍ଥାପନ କରିବି। ଖାଲି ସେତିକି ନୁହେଁ, ଗୋଟିଏ ଆଡ଼ମିସନ୍ ମଧ୍ୟ ତାଙ୍କ ନାତୁଣୀଙ୍କର ସେଇ ନେତାଙ୍କ ସହଯୋଗରେ ବମ୍ବେରେ ଏକ ବିତ୍ତଶାଳୀ ବିଦ୍ୟାଳୟରେ କରିଛନ୍ତି। ତେଣୁ ଯଦି ଯେଉଁ କଂଗ୍ରେସ କର୍ମୀମାନେ ଗାଁରେ ଲଢ଼ୁଛନ୍ତି ବିଜୁ ଜନତା ଦଳ ଏବଂ ବିଜେପି ସହିତ, ଯଦି ଇଏ ସେଇ ନେତାମାନଙ୍କ ସହିତ ଦିଲ୍ଲୀର ପଞ୍ଚତାରକା ହୋଟେଲରେ ସମଝୋତା କରିବେ, କଂଗ୍ରେସ ଦଳ ବଞ୍ଚିବ କି 2024ରେ ଲଢ଼ିବ, ଏ କଥା ଓଡ଼ିଶାର କଂଗ୍ରେସ କର୍ମୀମାନେ ସ୍ଥିର କରନ୍ତୁ। ବନ୍ଧୁଗଣ, ମୋର କହିବାର କଥା ଯେ ରାଜନୀତିରେ ଉତ୍ଥାନ ପତନ ଅଛି, କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଯେଭଳି ଭାବରେ ଗତକାଲି କାର୍ଯ୍ୟକାରିଣୀ ମିଟିଂରେ ବହୁତ ଲୋକ ଏହି ନିଲମ୍ବନ ଆଦେଶ ପ୍ରତ୍ୟାହାରକୁ ତୁରନ୍ତ କରିବା ପାଇଁ ଦାବି ଉଠିଛି ଏବଂ ସେଠି କଥୋପକଥନ ମଧ୍ୟ କଥା କଟାକଟି ହେଇଛି, ଏଥିରେ କିଛି ଯାଏ ସେ ଚିରାଚରିତ ପଦ୍ଧତି। କିନ୍ତୁ ମୋର ମାନ୍ୟବର ସଭାପତିଙ୍କୁ ବିନମ୍ର ନିବେଦନ, ଆପଣମାନେ ମୋ ଭଳି ହଜାର କର୍ମୀଙ୍କୁ ବାଦ ଦେଇପାରନ୍ତି, କିନ୍ତୁ ଚିରଞ୍ଜୀବୀ ବିଶ୍ୱାଳ, ମହମ୍ମଦ ମୋକିମକୁ ଦୟାକରି ଦଳକୁ ଫେରାଇ ଆଣିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ମୋର ଦ୍ୱିତୀୟ କଥା କହିବାର ଅଛି ଯେ ଦଳକୁ ଲଢ଼େଇ କରିବା ପାଇଁ ହେଲେ ରାଜରାସ୍ତାରେ ଆଜି ଯାକେ ତୁମେ ଲଢ଼େଇ କରିବାର ବାଟ ଖସଡ଼ା ପ୍ରସ୍ତୁତ କଲ ନାହିଁ। ଯୁବ, ଛାତ୍ର, ମହିଳା କିଭଳି ଭାବରେ ଏ ସରକାର ବିରୁଦ୍ଧରେ ଲଢ଼ିବେ ସେ କଥା ତୁମେ ଚିନ୍ତା କଲ ନାହିଁ। କେବଳ ଗୋଟିଏ କଥା ଚିନ୍ତା କରୁଛ ଯେ କଂଗ୍ରେସ ଦଳକୁ ୟୁଟିଲାଇଜେସନ୍ କରିବ ଏବଂ ତୁମେ ତୁମର ସମ୍ପତ୍ତି ବଢ଼େଇବ। ଶରତ ପଟ୍ଟନାୟକ ମହୋଦୟ, ଟିକେ ଚିନ୍ତା କରନ୍ତୁ। ଆପଣ ଦୀର୍ଘ 1998 ମସିହା ପରଠାରୁ ସକ୍ରିୟ ରାଜନୀତିରେ କେଉଁଠାରେ ଦେଖାଯାଇନାହାନ୍ତି। କେବଳ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପାଇଁ ଆପଣମାନେ ଦିଲ୍ଲୀରୁ ଭୁବନେଶ୍ୱର ଏ ନେତା ଦ୍ୱାର ସେ ନେତା ଦ୍ୱାର ଯାଇ ଯାଇ ସଭାପତି ହେଇଛନ୍ତି। ସଭାପତି ହେଲାବେଳେ ଗୋଟାଏ କଥା, ସଭାପତି ହେଇସାରିଲା ପରେ ଆପଣଙ୍କର ଆଉ ଗୋଟାଏ ଚେହେରା ଦେଖିବାକୁ ମିଳୁଛି। ତେଣୁକରି ମୋର ବିନମ୍ର ନିବେଦନ ବର୍ତ୍ତମାନର ନେତୃମଣ୍ଡଳୀକି ଯେ ତୁରନ୍ତ ପଦକ୍ଷେପ ନେଇ ହାଇକମାଣ୍ଡକୁ ଜଣାଇ ନିଲମ୍ବନ ଆଦେଶ ପ୍ରତ୍ୟାହାର କରନ୍ତୁ। ଆମ ଉପରୁ ଯାହା ଆଦେଶ ଦେଇଛନ୍ତି, ଯଦି ମୁଁ ଜଣେ ସଚ୍ଚା କଂଗ୍ରେସ କର୍ମୀ ହେଇଥିବି, ଯଦି ମୁଁ ମୋର ଲଢ଼େଇ ରାଜନୀତିକ ଜୀବନରେ କଂଗ୍ରେସ ଦଳ ସହିତ କେଉଁଠି ବିଶ୍ୱାସଘାତକତା କରିଥିବି, ଯଦି ସେ ପ୍ରମାଣ ଦିଅନ୍ତି, ତାହେଲେ ମୁଁ ସାରା ଜୀବନ ରାଜନୀତିରୁ ସନ୍ନ୍ୟାସ।